ବାରାଣସୀବାସୀଙ୍କୁ 2900 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଦିନିକିଆ ବାରାଣସୀ ଗସ୍ତ କରି ମୋଦି ସନ୍ଥ ରବିଦାସ ମନ୍ଦିରରେ ପୂଜାର୍ଚ୍ଚନା କରିବା ସହିତ 2900 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଏହା ସହିତ କ୍ୟାନ୍ସର ହସ୍ପିଟାଲକୁ ଉଦ୍ଘାଟନ ମଧ୍ୟ କରିଛନ୍ତି। ଏହାପରେ ମୋଦି ବିରୋଧୀଙ୍କୁ ଟାର୍ଗେଟ କରି କହିଛନ୍ତି, କଳାଧନ ବିରୋଧରେ କେନ୍ଦ୍ର ସରକାରଙ୍କର ଲଢ଼େଇ ଆଗାମୀ ଦିନରେ ମଧ୍ୟ ଜାରି ରହିବ। ଏହା ସହିତ ମୋଦି କହିଥିଲେ, ଯୁବପିଢ଼ି ଏବେ ଡିଜିଟାଲ ଇଣ୍ଡିଆ ସହିତ ତାଳ ଦେଇ ଚାଲୁଛନ୍ତି, ଯାହାପାଇଁ ସାମାଜିକ ରାଜନୈତିକ ବ୍ୟବସ୍ଥାରେ ସାମିଲ ହୋଇପାରୁଛନ୍ତି ଯୁବପିଢ଼ି। ଆମେ ତାଙ୍କ ସହିତ ମିଶି ବର୍ତ୍ତମାନ ସ୍ଥିତି ବଦଳାଇବାକୁ ଚେଷ୍ଟା କରୁଛୁ। ଏହା ସହିତ ମୋଦି ଜାତିବାଦୀ ରାଜନୀତି ଉପରେ ମଧ୍ୟ କଡ଼ା ବୟାନ ରଖିଛନ୍ତି। କହିଛନ୍ତି, ରାଜନୈତିକ ଲାଭ ପାଇଁ କିଛି ଦଳ ଜାତି ପ୍ରଥାକୁ ନେଇ ପ୍ରସଙ୍ଗ କରୁଛନ୍ତି। ଏହି ଗସ୍ତରେ ମୋଦି ମାଗଣା ବିଜୁଳି, ଗ୍ୟାସ୍ ସଂଯୋଗ, 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ସେବା, କୃଷକଙ୍କ ପାଇଁ ଏକାଧିକ ଜଳସେଚନ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ମୋଦି ଡିଜେଲ ଇଞ୍ଜିନ୍ରୁ ଇଲେକ୍ଟ୍ରିକ୍ ଇଞ୍ଜିନ୍କୁ ଗ୍ରୀନ୍ ସିଗ୍ନାଲ ଦେଖାଇଥିଲେ।
तकनीक के युग में सामाजिक और राजनीतिक व्यवस्था का हिस्सा बन रहे हैं। हम सभी इस स्थिति को बदलने वाले हैं। हमें उन लोगों के स्वार्थ को पहचानना होगा जो सिर्फ अपना दाना पानी, अपने राजनीतिक स्वार्थ के लिए जात पात को उभारते रहते हैं। साथियों, एक और बुराई की तरफ गुरु ने हमारा ध्यान दिलाया है, जिसके कारण हमारे देश को, हमारे समाज को बहुत बड़ी हानि हुई है। ये बुराई है बेईमानी की, दूसरों के हक को मारकर अपना हित साधने की। गुरुजी ने कहा था, श्रम करो इसर जाने के,